ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ଅନ୍ତର୍ଗତ ବୁଢ଼ୀବାହାଲ ଗ୍ରାମରେ ଜିଲ୍ଲା ପରିଷଦ ପାଣ୍ଠିରେ ନିର୍ମିତ ଡ୍ରେନ୍ କାମକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 100 ମିଟର ଡ୍ରେନ୍ ନିର୍ମାଣ କରାଯାଇଥିବା ସତ୍ତ୍ୱେ କାମର ଗୁଣବତ୍ତା ଅତ୍ୟନ୍ତ ନିମ୍ନମାନର ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାର୍ଯ୍ୟସ୍ଥଳରେ ସୂଚନା ଫଳକ ନାହିଁ। କେତେ ଟଙ୍କା ମଞ୍ଜୁର ହୋଇଛି, କିଏ କାମ କରୁଛି, କେବେ ଶେଷ ହେବ, ଏ ସମ୍ପର୍କରେ ଲୋକଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଇଥିବା ବଡ଼ ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ, ଡ୍ରେନ୍ର ନିର୍ମାଣ ମାନ ଏପରି ନିମ୍ନସ୍ତର ଯେ ଏହାକୁ ଦେଖିଲେ ଜଣେ ଛାତ୍ର ମଧ୍ୟ କହିଦେବ ଯେ ଏହା ଡ୍ରେନ୍ ନୁହେଁ, ସରକାରୀ ଅର୍ଥର ଅପବ୍ୟବହାରର ଉଦାହରଣ। ସ୍ଥାନୀୟ ସ୍ତରରେ ଏପରି ମଧ୍ୟ ଆଲୋଚନା ହେଉଛି ଯେ ଠିକାଦାର ମନମୁଖୀ ଭାବେ କାମ କରି କେତେକ ସ୍ଥାନୀୟ ପ୍ରତିନିଧିଙ୍କ ସହଯୋଗରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରି କାମ ସାରିଦେଇଛନ୍ତି। ତେବେ ଏହି ଅଭିଯୋଗର ସ୍ୱାଧୀନ ଯାଞ୍ଚ ହୋଇନାହିଁ। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ଘଟଣାର ନିରପେକ୍ଷ ତଦନ୍ତ କରି ଯଦି ଅନିୟମିତତା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଡ୍ରେନ୍ଟିକୁ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ପୁନଃ ନିର୍ମାଣ କରାଯାଉ।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଦ୍ୟୁମ୍ନ ସାହୁ।
କେନ୍ ଗାଁ?
ବୁଢ଼ୀବାହାଲ ଗାଁ ସଭାପତି।
ଆପଣଙ୍କର ଗାଁରେ କିଛି ଗୋଟେ ଡ୍ରେନ୍ କାମ ହେଇଛେ, ସେ ବିଷୟରେ କହିବ, କେନ୍ତା କାମ ହେଇଛେ, କାଣା ଯେ?
କାମ ତ ଚାଲିଛି ଆଜ୍ଞା, ଖରାପ କାମ ଦିଶୁଛେ ଦୁଇ ଆଖି। ତାପରେ ଆମର ବୋର୍ଡ଼ ନି ମାରି ସେ ଯେ ଗାଁ ୱାର୍ଡ଼ ଦେଇଛି ଯେ ତାର ତ କାମ ଭଲ କରି ନେଇ ହେବା।
କେତେ ଲକ୍ଷ ଟଙ୍କାର କାମ ବୋଲି ଲାଗୁଛି?
ନାଇଁ ଆମକୁ କିଛି ଜାଣି ତ ବୋର୍ଡ଼ ନି ମାରି କାଣା ଜାଣମୁ କହୁନ୍? ବୋର୍ଡ଼ ମାରିଥାନ୍ ଜାଣତୁ ବୁଢ଼ୀବାହାଲ ଲୋକ ତ ବୋର୍ଡ଼ ତ ମରା ନି ହେବାର୍।
ଏଟା କେତେ ଦିନ ହେଲାନ କାମ ଷ୍ଟାର୍ଟ ହେବା?
କାମ ହେବନି ଏନେ 15 ଦିନ ହେଲାନ।
15 ଦିନ ହେଇଛେ। 15 ଦିନରେ ଖାଲି ଏତିକି କାମ ହେଇଛେ?
ହଁ, ଏତିକି କାମ ହେଇଛି।
ହଁ।
ହୁଁ, ବର୍ଷାରେ ସବୁ ଗେଠି ଦିଶି ଯାଇଛେ।
ତ ଏଟାକେ ନେଇକରି ତମେ ଅଭିଯୋଗ କାହାକେ ନି କରବାର ପ୍ରଶାସନଟା ନା?
ନାଇଁ କରବାର୍ ଆଜ୍ଞା।
କିଏ ନି କରବାର?
ନାଇଁ କରବାର୍, ନାଇଁ କରବାର୍।
ନା କାଏ ନା ତମର ନା?
ମୋ ନାଁ କଲାର ସିଂ ଖସ୍।
କେନ୍ ଗାଁ?
ବୁଢ଼ୀବାହାଲ, ଓଡ଼ିଆପାଲି ପଞ୍ଚାୟତ।
କାଣା ଅଛ ତମେ ବୁଢ଼ୀବାହାଲରେ?
ଏବେ ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ର ୱାର୍ଡ଼ ନମ୍ବର ୱାର୍ଡ଼ ମେମ୍ବର ଅଛି।
ଓଡ଼ିଆପାଲି ପଞ୍ଚାୟତର?
ନାୟକ ସରପଞ୍ଚ।
ନାୟବ ସରପଞ୍ଚ। ତମର ବୁଢ଼ୀବାହାଲ ଗାଁରେ ଗୋଟେ ଡ୍ରେନ୍ କାମ ଚାଲିଛି ZP ଫଣ୍ଡରୁ। ସେଟା ବହୁତ ନିମ୍ନମାନର ହେଇଛି ଦେଖାଯାଉଛି। ସେ ବିଷୟରେ କହିବ, କାଇଁଥିର ଲାଗି ଏନ୍ତା ହେଲା?
କ୍ୟା ଥିଲା ବେଲେ ମାନେ କାମ କରୁଥିଲା, ବର୍ଷା ହେଇଯାଇଛି। ବର୍ଷା ହେଇ କ୍ଲିୟର ନି କରିପାରିଲା।
ଜାଗା ଜାଗା ଭାଙ୍ଗି ବି ଗଲା।
ଜାଗା ଜାଗା ଭାଙ୍ଗି ଯାଇଛି। ସେ ଫେର୍ ବି କାମ କର୍ମି ବୋଲୁଛି ସେ।
କେତେର କାମ ହେଇଛି?
ସେଟା ମୁଇଁ ନି ଜାନି।
କାମ ବନଲା ବେଲେ ଜେଇ ନେଇକି ଆସୁଛନ୍, ତମେ ଦେଖିଛ?
ଆସିଥିଲେ, ଦେଖିଛ।
ହାଁ?
ମୁଇଁ ନି ଦେଖି, ଆସିଥିଲେ ଯେ ଆସିଥିଲେ ବୋଲି କହୁଥିଲା ସେ।
ଠିକାଦାର କହୁଥିଲା ଆସିଥିଲେ ବୋଲିକରି?
ହଁ, ଠିକାଦାର କହୁଥିଲା।
ତମେ ନାଇଁ ଦେଖି?
ନାଇଁ ଦେଖି।
ହଁ, ତ ଏଥିରେ ନେଇକରି ତମର କିଛି ଅଭିଯୋଗ କିଛି ନାଇଁ ନ, ଏନ୍ତା କାମ ହେଇଛି ଯେ?
ନାଇଁ, ସେ ତ ବର୍ଷା ହଉଛେ, ବର୍ଷା ସରିଲେ କାମ କର୍ମି ବୋଲି କହୁଛି।
ବର୍ଷା ହଉଛି ବୋଲି ଅଭିଯୋଗ କହୁଛ, ଆଜି ତ ପର୍ଯ୍ୟନ୍ତ କେତେର କାମ କାଣା ଡିସପ୍ଲେ ବୋର୍ଡ଼ ବି ତ ନାଇଁ ଲାଗେ, ତାର ଉପରେ କାଣା କହିବ?
ସେଟା ମୁଇଁ ତ ତାହାକେ କହିଥିଲି ଡିସପ୍ଲେ ବୋର୍ଡ଼ ମାରିକରି ତାର ମାନେ ତୁଇ କାମ କରିବୁ ବୋଲିକରି ଆଉ।
ସେ ତମର କଥା ନାଇଁ ଶୁଣବାର?
ନାଇଁ ଶୁଣଲା ସେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି।
ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।